ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ମୁଁ ସଫା, ମୋର ସବୁ କାମ ସରିଲାଣି। 6ଟା 15 ସମୟ। ମୋ ପୁଅର ବି ଏଥର 2 ଦିନ ହେଲାଣି ସକାଳୁ ସ୍କୁଲ ହେଉଛି। କାଲି ସ୍କୁଲ, ଆଜି ସକାଳୁ ସ୍କୁଲ। ସବୁ କାମ ସରିଲାଣି। ମୋ ପୁଅ ଉଠିକି ସାରିଲାଣି। ଇଏ ଟିକେ ପରେ ଉଠିବ, ତେଣୁକରି ତାକୁ ଆମେ ଉଠେଇନୁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ସିମେଇ ଉପମା ଖାଇବ ବୋଲିକିରି ମୋ ପୁଅ ସବୁବେଳେ ଜିଦି କରୁଛି, ତେଣୁକରି ତା ଲାଗି ଟିକେ ସିମେଇ ଉପମା କରିଦେଉଛି। ପୁଅର ସିମେଇ ଉପମା ରେଡ଼ି ହେଇଗଲା ସାଙ୍ଗମାନେ। ଦୁଇ ଭାଇ ଭଉଣୀଙ୍କର ଟିଫିନ୍ ବି ଭରି ସାରିଲେଣି। ଏଠି ଦେଖନ୍ତୁ, ମୋ ପୁଅ ଖୁସିରେ ଖାଉଛି ସିମେଇ ଉପମା। ମୋ ଝିଅ ମନା କଲା, କହିଲା ମୋ ସିମେଇ ଉପମା ଖାଇବନି, ତେଣୁକରି ଛତୁଆ ଖାଉଛି ଟିକେ। ସାଙ୍ଗମାନେ ପଳେଇଗଲେ ସାଙ୍ଗମାନେ। ତ ଚାଲନ୍ତୁ ଟିକେ ଚାହା ପିଇବା, ଆମର ସକାଳର ଚାହା। ତ ସାଙ୍ଗମାନେ, 8:30 ସମୟ, ଛୁଆମାନେ ପଳେଇ ଯାଉଛନ୍ତି ଆଉ ମୋର ବି କାମ ସରିଯାଉଛି। ସକାଳର କେମିତି କ'ଣ କରିବି ବୋଲିକିରି ମୁଁ ଭାବି ବସୁଛି। ମାନେ ଏତେ ଜଲ୍ଦି ତ ରନ୍ଧାବଢ଼ା ନାହିଁ, କାରଣ ଯେହେତୁ ସାଢ଼େ ମାନେ 6ଟାରୁ ସ୍କୁଲ ହେଉଛି ଛୁଆମାନଙ୍କର, 11:30ରେ ମୋ ପୁଅ ଘରେ, ତା'ର ଟିଫିନ୍ ନେବା ଚିନ୍ତା ନାହିଁ, ମାନେ ଭାତ ଡାଲି ରନ୍ଧାର କଥା କହୁଛି। ତେଣୁକରି ଏଇ ପାଗରେ ଗରମ ଗରମ, ମାନେ ବର୍ଷା ତ 3 ଦିନ ହେଲାଣି ଲାଗିକିରି ରହୁଛି, ବହୁତ ଜୋର ବର୍ଷା ବର୍ଷୁଛି। ତ ସେ ସକାଶେ ମୁଁ ଗରମ ଗରମ ରାନ୍ଧିବା ଖାଇବା ବୋଲିକିରି ଭାବୁଛି। ତ କାଲି ତ ସେମିତି କରିଥିଲି, ଗରମ ପୁରା 12:30 1ଟା ବେଳକୁ ରନ୍ଧା ସରିଲା। ତାପରେ ଆମେ ସମସ୍ତେ ଖାଇ ବସିଥିଲୁ। କ'ଣ କରିବି ବୋଲିକିରି ଏଇଟା ମୁଁ ଦେଖନ୍ତୁ ଡାଲି ଟିକେ ବସେଇ ଦେଇଥାଏ ହେଲେ ବୋଲି ଭାବୁଛି, ତେଣୁକରି ଡାଲି ଟିକେ ଭାଜି ଦେଉଛି। ତା ସାଙ୍ଗକୁ ମୋର ଟିକେ ପାଠ ପଢ଼ାପଢ଼ି, ତ ତା ସାଙ୍ଗକୁ ମୋର ଟିକେ ପାଠ ପଢ଼ାପଢ଼ି। ତ ଚାଲନ୍ତୁ ଟିକେ ପାଠ ପଢ଼ାପଢ଼ି କରିଦେବା। କେତେ ଦିନ ହେଲାଣି ମୁଁ ଟିକେ ବହି ପତ୍ର ଧରିପାରିନି, ତ ଚାଲନ୍ତୁ ପାଠ ଟିକେ ପଢ଼ିଦେବା। ସାଙ୍ଗମାନେ, ଆଜି ଆମେ କରିବା ବେସନ ଜନ୍ତୁଣି କରିକି ତରକାରୀ। ତେଣୁକରି ମୁଁ ବେସନ ନେଇଯାଇଛି, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେବା। ତାପରେ ସେଥିରେ ମୁଁ ବହୁତ ସାରା ପାଣି ପକାଇଦେବି ଆଉ ତାକୁ ହାତରେ ଟିକେ ଗୋଳେଇଦେବା ପୁରା ପାଣିଆ କରିକିରି। ଏ ଯେଉଁ ବିଣ୍ଡା ବିଣ୍ଡା ଅଛି, ତାକୁ ସବୁ ଏମିତି ଆମେ ହାତରେ ହିଁ ଭାଙ୍ଗିଦେବା। ଆପଣ ଏଥିରେ ଚାହିଁଲେ ଜୁଆଣି ଟିକେ ପକାଇଦେବେ। ମୁଁ ଜୁଆଣି ନାହିଁ ମୋ ପାଖରେ, ତେଣୁକରି ମୁଁ ଆଉ ଟିକେ ପାଣି ଦେଉଛି। ବର୍ତ୍ତମାନ ଆମେ ତାକୁ ଚୁଲିରେ ବସେଇଦେବା ଜନ୍ତୁଣି କରିବା ପାଇଁ। ଚୁଲିରେ ବସେଇବେ କି ତାକୁ ଖାଲି ଗୋଳଉଥିବେ, ନହେଲେ ଲାଗିଯିବ ତଳୁ। ଏମିତି କଣ୍ଟିନ୍ୟୁସ୍ ତାକୁ ଘାଣ୍ଟିବା। ଚାଲନ୍ତୁ ଆଗ ଟିକେ ରେଡ଼ି କରିଦେବା ଜନ୍ତୁଣିଟାକୁ। ଜନ୍ତୁଣି ଦେଖନ୍ତୁ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏ ପ୍ଲେଟ୍ ରଖିଛି, ତା ଦେହରେ କାଢ଼ିଦେବା। ଏମିତି କାଢ଼ିଦେବା ଆଉ ତାକୁ ଚାରିଆଡ଼େ ସମାନ ଭାବରେ ରଖିଦେବା। ଦେଖନ୍ତୁ, ମୁଁ ଚାରିଆଡ଼େ ସମାନ କରି ରଖିସାରିଲିଣି ଥାଳିରେ। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆମେ। ଏପଟେ କ୍ଷୀର ବସେଇ ଦେଲିଣି ଫୁଟିବା ପାଇଁ। ଆଉ ମାଆଙ୍କ ଲାଗି କରିବି ସିମେଇ ଉପମା ଜଳଖିଆ ଟିକେ, ତେଣୁକରି ଏପଟେ କଡ଼େଇ ବି ବସେଇ ସାରିଲିଣି। ଏପଟେ ସବୁ ପରିବା ପତ୍ର ବି କାଟି ଦେଇଛି, ପିଆଜ ଫାଳେ କାଟି ଦେଇଛି ଦେବି ବୋଲିକିରି। ମାଆଙ୍କର ବି ଉପମା ରେଡ଼ି, ଛୁଆମାନେ ବି ନେଇଥିଲେ, ଏଇଟା ମାଆଙ୍କ ଲାଗି କରିଦେଲି। ଏଇଟା ମୁଁ ଖାଇବି, ଏଇ ଉପମା ଟିକେ ମୁଁ ଖାଇଦେବି। ରୁଟି ଅଛି ଯେହେତୁ ବାପାଙ୍କୁ ଚଟଣି ଟିକେ ବାଟିଦେଲେ ବି ଖାଇଦିଅନ୍ତି। ତେଣୁକରି ମୁଁ ଏଠି ଟମାଟୋ, ଲଙ୍କା, ରସୁଣ ସବୁ ଭାଜି ଦେଇଛି, ଗ୍ରାଇଣ୍ଡର ଜାରରେ ଟିକେ ରଖିଦେଇଛି, ଟିକେ ଥଣ୍ଡା ହଉ, ମୁଁ ଆକୁ ବାଟିବି। ଝିଅକୁ ଆଣି ସାରିଲିଣି। ବର୍ତ୍ତମାନ ଆମେ ମା ଝିଅ ଖାଇ ବି ସାରିଲୁଣୁ। ତ ମୁଁ ଉପରକୁ ପଳେଇ ଆଇଲି ଜଲ୍ଦି ରନ୍ଧା ସାରିବି ବୋଲିକିରି। ଏଇଟା ଦେଖନ୍ତୁ, ମୁଁ ଭାତ ବସେଇ ସାରିଲିଣି। ଏ ଯେଉଁ ବେସନ ଥଣ୍ଡା ହେଇଗଲାଣି, ଚାଲନ୍ତୁ ତାକୁ ଗୋଟେ ଗୋଟେ ପିସ୍ କରି କାଟିଦେବା ଏମିତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠିକି ଛୋଟ ଛୋଟ କରି କାଟିଦେଲିଣି। ବହୁତ ସୁନ୍ଦର ଲାଗୁଛି ତାକୁ, ପୁରା ପନିର ଭଳିଆ ଲାଗୁଛି, ନରମ ବି ଲାଗୁଛି। ଦେଖନ୍ତୁ, ପୁରା ଜାକି ହେଇଯାଉଛି, ନରମ ହେଇଯାଇଛି। ତ ଚାଲନ୍ତୁ, ଏପଟେ ତେଲ ଗରମ କରିବା ପାଇଁ ବସେଇ ଦେଇଛି, ଛାଣିଦେବା ଚାଲନ୍ତୁ ତାକୁ।
ତା ସାଙ୍ଗକୁ ଦେଖନ୍ତୁ, ମୁଁ ଆଳୁକୁ ବି ସେମିତି ଛୋଟ ଛୋଟ କରିକିରି କାଟି ଦେଇଛି। 2ଟା ଆଳୁକୁ ଏମିତି କାଟିଦେଲିଣି ଛୋଟ ଛୋଟ କରିକିରି। ଦେଖନ୍ତୁ, ମୁଁ ବେସନକୁ ଛାଣି ସାରିଲାଣି। କେତେ ବଢ଼ିଆ ହେଇଛି, ନାଲି ନାଲି ପନିର ଭଳିଆ ଦେଖାଯାଉଛି ନାଇଁ? ଗୋଟେ ଆଳୁକୁ ବି ମୁଁ ଭାଜିବା ପାଇଁ ରଖିଦେଇଛି। ତାପରେ ସବୁ ସରିଗଲା ବେସନ। ତ ଚାଲନ୍ତୁ ସାଙ୍ଗମାନେ, ମସଲା ଗୋଟେ ଭଲଟା ବାଟିବା ତରକାରୀ ଲାଗି। ମୁଁ ସାଧା ସିମ୍ପଲ୍ ରାନ୍ଧେ, ତେଣୁକରି ମୁଁ ମସଲା ଏଇଟା ବାଟି ଦେଉଛି। ରସୁଣ ଗୋଟେ ନେଇଯାଇଛି, ଅଦା କେଚେ ନେଇଯାଇଛି, ପିଆଜ ଫାଳେ କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ମିକ୍ସ ମସଲା ମିଳେ ଗୋଟେ ଆମର ଏପଟେ, ଯେଉଁଥିରେ ସବୁ ମିଶିକିରି ଅଛି। ଗରମ ମସଲା ଠାରୁ ଜିରା, ଧନିଆ, ପୋସ୍ତ ଫୋସ୍ତ ସବୁ ଅଛି ମିଶିକିରି, ଦେଖିପାରୁଥିବେ। ତ ଏଇଥିରୁ ହିଁ ମୁଁ ସବୁ ମସଲା କରେ, ସବୁବେଳେ ବାଟେ। ମୋତେ ଏଇ ମସଲାଟା କାହିଁ ବହୁତ ପସନ୍ଦ, ତେଣୁକରି ମୁଁ ଏ ମସଲା ହିଁ ବାଟିବା ପାଇଁ ଚାହେଁ। ତ ଚାଲନ୍ତୁ, ଏଇଟା ସବୁକୁ ବାଟିଦେବା। ସବୁକୁ ଦେଇଦେବା ଗ୍ରାଇଣ୍ଡର ଜାର୍ରେ, ଆଉ ମସଲାରୁ ବି ଟିକେ ପକାଇଦେବା। ମସଲା ବଟା ହେଇଗଲା ସାଙ୍ଗମାନେ, ଆଉ ଏପଟେ ଆଳୁ ବି ହେଇଗଲାଣି। ଚାଲନ୍ତୁ, ଆଳୁ କାଢ଼ିବା, ତରକାରୀଟାକୁ ବସେଇଦେବା। ତ ଚାଲନ୍ତୁ, ରାନ୍ଧିଦେବା ଜଲ୍ଦି ତରକାରୀ। ତେଲ ଗରମ ହେଇଗଲା, ଫୁଟଣ ଟିକେ ପକାଇଦେଲି ଫୁଟିବା ପାଇଁ। ଫଟିଗଲା, ପଡ଼ିଗଲା। ଗୋଟେ ପିଆଜ କାଟିଥିଲି, ଏଇଟା ଗୋଟେ ପିଆଜ ରଖିଥିଲି କାଟିକି, ତାକୁ ପକାଇଦେଲି। ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଆଇଲା ଗୋଟେ ପିଲା ସ୍କୁଲରୁ ଆଇଲା କି ରନ୍ଧାଘର, ସ୍କୁଲରୁ ଆଇଲା କି ରନ୍ଧାଘର। ମୋ ପୁଅର ଆଜି ଦେଲେ କ'ଣ କ'ଣ ଦେଲେ କି ଆଜି ଆଡ଼ମିଟ୍ କାର୍ଡ଼?
ଆଜି ଖାଲି
କାଲି ଦେଲେ। ଆଡ଼ମିଟ୍ କାର୍ଡ଼ ଦେଲେଣି।
ହଁ।
ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମେ ତ କେବେ ପାଇନୁ ଆଡ଼ମିଟ୍ କାର୍ଡ଼, କିନ୍ତୁ ମୋ ପୁଅ ଘରେ ପାଉଛନ୍ତି ଆଡ଼ମିଟ୍ କାର୍ଡ଼।
ରାଇନି।
ଦେଖନ୍ତୁ, ଭାଜି ହେଇଗଲା, ମସଲା ପକାଇଦେବା। ଟିକେ ଦେଇଦେଲି ପାଣି, ତାପରେ ମସଲାକୁ କଷିବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଭାଜି ହେବା ପାଇଁ ଛାଡ଼ିଦେବା ଆମେ ମସଲାଟାକୁ। ମସଲା କଷି ହେଲା, ମୁଁ ଗୋଟେ ଟମାଟରକୁ ରଖିଥିଲି କାଟିକିରି, ତ ଚାଲନ୍ତୁ ତାକୁ ବି ପକାଇଦେବା ସେଥିରେ। ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ଟମାଟୋକୁ ନରମ ହେବା ପାଇଁ ଛାଡ଼ିଦେବା, ଟିକେ ସିଝିବା ପାଇଁ ଟମାଟୋଟା। ମସଲାଟା ହେଇଗଲାଣି, ବର୍ତ୍ତମାନ ଆଳୁକୁ ପକାଇଦେବା। ଟିକେ ଆମେ କଷିଦେବା ମସଲା ସହିତ ଆଳୁଟାକୁ। ଆଳୁ ଦେଖନ୍ତୁ, ମସଲାରେ ପୁରା ଭଲସେ କଷି ହେଲାଣି। ବର୍ତ୍ତମାନ ପାଣି ଟିକେ ପକାଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ପକାଇବେ, ମୁଁ କମ୍ ପାଣି ଦେଉଛି। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ବେସନକୁ ଛାଣିଥିଲି, ତାକୁ ତରକାରୀରେ ପକାଇଦେବା। ଆଉ ଆକୁ ବି ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ବେସନ ଆଳୁ ତରକାରୀ। ଜନ୍ତିକିରି କରିଛି, ବହୁତ ହିଁ ଭଲ ନରମ ତ ହେଇଛି ବେସନ, ଦେଖିଲେ ଜଣାପଡ଼ୁଛି। ଚାଲନ୍ତୁ ଦେଖିବା କେମିତି ନରମ ହେଇଛି ବେସନ। ପୁରା ପନିର ତରକାରୀ ଭଳିଆ ଦେଖାଯାଉଛି। ମୋ ପୁଅ ଆଇଲା କି ଦେଖିଲା, କହିଲା ପନିର ତରକାରୀ ରାନ୍ଧୁଛୁ। ପୁରା ନରମ ହେଇଛି ପୁରା, ଦେଖନ୍ତୁ ମିଶି ଯାଉଛି ସାଙ୍ଗେ ସାଙ୍ଗେ। ବାକି ଟେଷ୍ଟଟା ଖାଇଲେ ଯାଇକି ଜଣାପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ଚାଲିଛି ଆମ ଗାଡ଼ି ପୂଜା।
ଧରିଦେ ଧରିଦେ।
ବାପା ଦେହ ପଡ଼ିବ, ଦୀପ ଛାଟ ଧର।
ଠିକ ଧରିଛି, ଟିକେ ଦେଖେ। ହଁ, ମଝି ଭିତରେ ଦେ। ହଁ, ସବୁ ନାଇଁ ଦେ। ହଁ, ସାଇକେଲ ତୁ ଚଢ଼େଇ। ହଁ, ହେଲା, ଧର ଧର ପ୍ଲେଟ୍ ଧର। ନା, ଆସିବା ବାବୁ। ଧର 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 ବାବୁ।
ବାସ୍, ଠିକ। ବଜେଇ ଦେ ଆଉଥରେ ସାର୍ ବାବୁ। ବାସ୍।
ବାବୁ।
ମୋର ହାତ ଟିକେ ଧର। ସ୍ୱାଗତ।